ବାହାଘର ବାହାଘର ବାହାଘର, ଏରେ ବାହାଘର ହବ ବୋଲି ଏ ବଙ୍ଗଳାଟା ଖାଲି 8 ଦିନ ହେଲା ଉଠୁଥିଲା ପଡୁଥିଲା, ପଡୁଥିଲା ଉଠୁଥିଲା, ଉଠୁଥିଲା ପଡୁଥିଲା। ବେ ଖାଲି ତ ଉଠିଲା, ପଡ଼ିଲା କୋଉଠି? ଖାଲି ଉଠୁଛି, ଜମା ପଡ଼ିବାର ନାଁ ନାହିଁ। ବେ ଲୋକ ଗୁଡ଼ା ଖାଇବା ପାଇଁ ଏମିତି କ'ଣ ହଉଛନ୍ତି ବେ? ପୁରା ଚଢ଼ା ଚଢ଼ିକି ଚାଟି ପକଉଛନ୍ତି। ହେବେନି 8 କୁଇଣ୍ଟାଲ ମଟନକୁ 3 କୁଇଣ୍ଟାଲ ଚିକେନ, ତା ସାଙ୍ଗକୁ ପୁଣି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ପୁରା ରାମ୍ପି ଦଉଛନ୍ତି। ବିଶ୍ୱାସ କରିବେନି ଆଜ୍ଞା, ଥାଳିରେ ଏମିତି କୁଢ଼େଇକି ନଉଛନ୍ତି ଯେମିତି 8 ଦିନ ହେଲା କିଛି ଖାଇନାହାନ୍ତି ବା ଚାଲି ପାରୁନାହାନ୍ତି। ମାନେ ୟା ଥାଳି ତା ମୁହଁରେ ପିଟି ହେଲାଣି ତ ତା ଥାଳି ୟା ଛାତିରେ ପିଟି ହେଲାଣି। ଇଏ ବିଶ୍ୱାସ କରିନି ଆଜ୍ଞା, ପେଟକୁ ଯେତିକି ଖାଉଛନ୍ତି ଖାଉଛନ୍ତି, ଅଧା ତରକାରୀ ବା ପ୍ୟାଣ୍ଟ, ସାର୍ଟ, ସାୟା, ବ୍ଲାଉଜ। ଇଏ ବିଶ୍ୱାସ କରିବେନି ଆଜ୍ଞା, ଏ ଯେଉଁ ଆମ ରାଜୁଆ ସ୍ତ୍ରୀ, ରାଜୁଆ ସ୍ତ୍ରୀ ବ୍ଲାଉଜ ଭିତରୁ 2 ପିସ୍ ମଟନ ବାହାରିଲା। ବେ ରାଜୁଆ କ'ଣ ତାକୁ ଛାଡ଼ିଲା? ତାକୁ ବି ପୁରା ଚାଟି ଚୁଟିକି ସଫା କରିଦେଲା। ଖାଆନ୍ତୁ ପିଅନ୍ତୁ ଅଏସ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ସେଥିରେ ମୋର କ'ଣ ଯାଏ ଆସେ? ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକର 2 ଭାଇର ବାହାଘରଟି, ବେ 2ଟା ହିରୋଇନ ଭଳିଆ ବୋହୂ ଯେତେବେଳେ ଷ୍ଟେଜ ଉପରେ ଆସି ବସି ଯାଉଛନ୍ତି, କି ଫିରିଲି ହିରୋଇନ ବେ, ତାଙ୍କୁ ଦେଖିଲାଠୁ ଆଖି ଝଲସି ଉଠୁଛି, ମନ ପୁରା ପୁରି ଉଠୁଛି।
କମ କରିପାରିବନି କହୁଛି। ମୁଁ ରାଗିଲେ କାହାର ନୁହଁ, କାହାର କଣ ହେଲା ସବୁ ମୋରି ପାଖକୁ ଦୌଡ଼ି ଆସୁଛନ୍ତି। ମୁଁ ଏକୁଟିଆ ଲୋକଟା, କେତେ କାହା କଥା ବୁଝିବି, କାହା କଥା ମୁଁ ଶୁଣିବି? ଆବେ ତୁ ଏଠି କଣ କରୁଛୁ?
ଇଏ ନାଇଁ ମାନେ ମା କଥା କ'ଣ, ମୁଁ ଏମିତି ଆଇଥିଲି।
କଣ ପାଇଁ ଏଠିକି ଆସିଥିଲୁ? ପଥରେ ତ ମୁଣ୍ଡକୁ ଛେଚି ପକେଇ ବଦମାସ।
ଇଏ ନା ନା ନା, ମୁଣ୍ଡକୁ ନୁହଁ, ମାଉଁସିଆ ଜାଗା ଦେଖି ଛେଚି ଦିଅ, ମୁଁ ସମ୍ଭାଳି ଯିବି।
ଏ ଚୁପ୍ କର। ଏତେ ରାତି ହେଲାଣି, ଗେଷ୍ଟ ମାନେ ସବୁ ଖାଇକିରି ଗଲେଣି, ବୋହୂ ଦିଟା ଖାଉଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି। ମୁଁ ଏକୁଟିଆ ଲୋକଟା, ଘରର ସବୁ କଥା ବୁଝିବି।
ହଁ
ଦୀପଟାକୁ ଜଳେଇ ଦେଇ ଠାକୁର ଘରେ ବୁଲେଇ ଆଣିଲେ ସେମାନେ ବାସର ଘରକୁ ଯିବେ।
କ'ଣ କହିଲେ ମା? ବାସର ଘର? ବେ ରୋଷେଇ ଘର, ଠାକୁର ଘର, ଲାଟ୍ରିନ୍ ଘର, ବୈଠକ ଘର, ମୁଁ ଏତେ ଘର ଶୁଣିଛି, କାହିଁ ସେ ବାସର ଘର କେମିତିଆ ତ ଶୁଣିନି। ଆଚ୍ଛା ମା, ଆମ ବଙ୍ଗଳାରେ କ'ଣ ସେମିତି ଘର ଅଛି ନା ଏବେ ନୂଆ ତିଆରି ହବ?
ଏ ଚୁପ୍, ମୋ ମୁଣ୍ଡକୁ ପିତ୍ତ ଚଢାନା କହୁଛି, ତା ନହେଲେ ତା ମୁଣ୍ଡକୁ ଛେଚି ପକେଇବି କହୁଛି।
ଇଏ ନା ନା ନା, ମୁଣ୍ଡ
ଭାଉଜ ଭଲ, ତମେ ଆସି ଏଠି?
କଣ ହେଲା?
ଭାଇ ତେଣେ ଖୋଜି ଖୋଜି ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ହଁ ମା, ତାଙ୍କର ଆଉ କଣ କାମ କି? ଯାହା ତ ଟିକେ ହବ ଖାଲି ମତେ ଡାକ ମାରିବେ। ଅନୁସା ଏଠିକି ଆସିଲା, ଅନୁସା ସେଠିକି ଗଲା, ଅନୁସା ଟିକେ ଶୁଣିଲ। ସବୁବେଳେ ଖାଲି ଅନୁସା ଅନୁସା ଅନୁସା, ଦିନ ରାତି 24 ଘଣ୍ଟା ମୁଁ ଯେମିତି ତାଙ୍କ ମୁହଁକୁ ଚାହିଁ ବସିଥିବି।
ଇଏ ନାଇଁ ମୋ ମା, ବାବୁ ଆପଣଙ୍କୁ ବେକ ଯାଏଁ ଭଲ ପାଉଛନ୍ତି ତ, ତେଣୁ ଆପଣଙ୍କୁ ନ ଦେଖିଲେ ତାଙ୍କ ମୁଣ୍ଡ ବା ଖରାପ ହେଇଯାଉଛି।
ହଁ ହଁ,
ଯାଉଛୁ ନା ଦେଖିବୁ ଏଇନେ ବଦମାସ।
ଆରେ ଯା ଯା, ସେଠି ଲୋକମାନେ ଖାଉଛନ୍ତି, ଟିକେ ଲକ୍ଷ୍ୟ କରିବୁ ଯା। କହିଥିଲି ତୁ ଖାଲି ପାଣି ଦେବୁ, ଇଏ ପାଣି ବି ଦେ।
ଆଚ୍ଛା ଅନୁ, ତମେ ତ ଆସିଲ, ଅମ୍ଳାନ କୁଆଡ଼େ ଗଲେ କି?
ଭାଉଜ,
ମୁଁ କାହିଁ ତାଙ୍କୁ ସନ୍ଧ୍ୟାବେଳୁ ଦେଖିବାକୁ ପାଉନି।
ମୁଁ ତ ସାଙ୍ଗମାନଙ୍କ ପାଖରେ ବସିଥିଲି, ସେମାନେ ଗଲେ ମୁଁ ଆସିଲି।
ଆଚ୍ଛା,
ଅମ୍ଳାନ ତ ମୁଁ ଦେଖିନି।
ଅନୁସୟା, ଅନୁସୟା, ଆରେ କୁଆଡ଼େ ଗଲ କି?
ଏ ଭାଉଜ, ଦେଖ ଦେଖ, ଭାଇ ତେଣେ ଖୋଜି ଖୋଜି ଆସି ଏଠି ପହଞ୍ଚି ଗଲେଣି।
ଏଇ ଦେଖ ଦେଖ, ରାତି ଅଧରେ ୟାଙ୍କର କେମିତି ଅନୁସା ଅନୁସା ବୋଲି ବୋବାଳି ପଡ଼ିଲାଣି। କଣ ହେଲା? ମୁଁ ମରିଯାଇନି, ବଞ୍ଚିଛି।
ଆରେ ବହୁତ ଦିଟା ସେପଟେ ଏକୁଟିଆ ବସିଛନ୍ତି, ତମେ ଆସି ଏଠି। ତାଙ୍କର କେତେବେଳେ କ'ଣ ଦରକାର ପଡ଼ିବ, ତମେ ତାଙ୍କ ପାଖରେ ରହିବ ନା ଆଉ।
ଏ ଶୁଣ, ଆଜିଠୁ ତମେ ଆଉ ମତେ ଡାକ ମାରିବନି। ଯେତେବେଳେ ଯାହା ଦରକାର ହେବ ତମେ ସେ ଦି ଜଣଙ୍କୁ ଡାକ ମାରିବ। ଦି ଦିଟା ବୋହୂ କରିକି ଆଣିଛ, ମତେ କଣ ପାଇଁ ଡାକିବ? ଆଜିଠୁ ଡ୍ୟୁଟି ମୋର ସରିଲା।
ଆରେ ସେମିତି କେମିତି ହେବ? ତମେ ପରା ମୋର ଅର୍ଦ୍ଧାଙ୍ଗିନୀ, ସହଧର୍ମିଣୀ। ତମକୁ ଛାଡ଼ି ମୁଁ ଏକା ଏକା ମଶାଣିକି ଯିବିନି।
କଣ କହିଲ? କଣ କହିଲ? ଆଜି ଭଳି ଦିନରେ ଏମିତି ଅଲେଖଣା କଥା ଗୁଡା କାହିଁ ସେ ତୁଣ୍ଡରେ ଧରି ପକେଇଲ କହିଲ?
ସତ କହୁଛି, ତମକୁ ଛାଡ଼ି ମୁଁ କେବେ ମରିପାରିବିନି।
ପୁଣି ଯେମିତି କହିଲ, ମୋ ମୁଣ୍ଡକୁ ପିତ୍ତ ଚଢା ହଉନି କହୁଛି। ମୁଁ ଯଦି ରାଗିଯିବି ତାହେଲେ କାହାର ନୁହଁ।
ସତରେ ଅନୁସୟା, ତମେ ରାଗିଲେ ତମ ମୁହଁଟା ଖୁବ୍ ସୁନ୍ଦର ଦେଖାଯାଏ। କେବଳ ତମର ଏ ସୁନ୍ଦର ମୁହଁଟାକୁ ଦେଖିବା ପାଇଁ ମୁଁ ତମକୁ ବେଳେ ବେଳେ ରଗେଇ ଦିଏ।
ବେଲଜ୍ଜା କୋଉଠିକାର। ଦେଖ, ଦି ଭାଇଙ୍କୁ ବାହା କରି ନୂଆ ବୋହୂ ଦିଟା ଘରକୁ ଆଣି ଏ ବୟସରେ କେମିତି ପ୍ରେମ ଉଛୁଳି ପଡୁଛି ଦେଖୁନା।
ଆରେ ଏ ଅନୁପ,
ଭାଇ
ତୋ ଭାଉଜ ରାଗିଲେ ଖୁବ୍ ସୁନ୍ଦର ଦେଖାଯାଏନି? ଅନୁସୟା, ଇଆଡ଼କୁ ଟିକେ ଅନେଇଲ। ଅନୁ, ଇଆଡ଼କୁ ଟିକେ ଅନାଅ। ଆରେ ଅନଉନ।
ସତରେ ଭାଇ, ଭାଉଜ ଆମ ରାଗିଗଲେ ନା ବହୁତ ସୁନ୍ଦର ଦେଖାଯାଆନ୍ତି। ଭାଉଜ, ମୁଁ ଯାଉଛି ଅମ୍ଳାନକୁ ଡାକିଦେବି। ହଁ।
ଅନୁପ,
ଭାଇ।
ଏଠିକି ଆସିଲୁ, ଏଠିକି ଆ।
ନାଇଁ ମାନେ,
ତୋତେ ପରା କହିଲି ଏଠିକି ଆ। ଟିକେ ପାଟି ହାଁ କଲୁ, ପାଟି ହାଁ କର କହିଲି ପରା, ପାଟି ହାଁ କର।
ନାଇଁ ମାନେ ଭାଇ।
ତୋ ପାଟି କଣ ଗନ୍ଧ ହଉଛି? ତୁ ମଦ ପିଇଛୁ? କୁଳଙ୍କର, ତୋତେ ଲାଜ ଲାଗୁନି ଆଜି ଭଳି ରାତିରେ ମଦ ପିଇଛୁ? ଆରେ ସେ ବୋଉଟା କଣ ଭାବିବ, କଣ ଭାବିବ ସେ ବୋଉଟା ବେ?
ଆରେ ଆରେ, ତମେ ଏ କଣ କରୁଛ? ଆଜି ଚତୁର୍ଥୀ ରାତିରେ ତମେ ତାଙ୍କ ଉପରେ ହାତ ଉଠେଇ ମାଡ଼ ମାରୁଛ? କଣ ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଦେଖୁନ, ଦେଖ ତା ବୁଦ୍ଧିକି ଦେଖ, ଆଜି ଭଳି ରାତିରେ ମଦ ପିଇକିରି ଛି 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 ଛି।
ହଉ, ସାଙ୍ଗମାନଙ୍କ ସହିତ ବସି ଟିକେ ପିଇ ଦେଇଥିବେ, ସେମାନେ ବାଧ୍ୟ କରିଥିବେ, ତା ବୋଲି ଚତୁର୍ଥୀ ରାତିରେ ତମେ ତାଙ୍କ ଉପରେ ହାତ ଉଠେଇ ମାଡ଼ ମାରିବ? ଶୁଣ, ଆଉ କେବେ କୋଉଦିନ ଭୁଲରେ ତାଙ୍କୁ ଏମିତି ମାଡ଼ ମାରିବନି। ଅନୁ, ସେ ମଦ ଗୁଡ଼ାକ ଜମା ବି ଭଲ ଜିନିଷ ନୁହେଁ।
ଭାଉଜ।
ତମେ ଆଜି ପିଇଲ, ଆଉ କେବେ ବି କୋଉଦିନ ଭୁଲରେ ଏମିତି ପିଇବନି।
ନାଇଁ ଭାଉଜ, ମୁଁ ଆଉ କେବେ ପିଇବିନି।
ହଉ, ତମେ ଗଲ ଅମ୍ଳାନକୁ ଟିକେ ଡାକି ଆଣିବ ଗଲ, ଯାଅ ଯାଅ ଯାଅ।
ଏ ପିଲାଟା କଣ କରିବ କହିଲ? ଆଜି ଭଳି ରାତିରେ ମଦ ପିଇକିରି।
ଏ ଚୁପ୍ କର। ସେମାନେ ବାହାସାହା ହେଲେଣି, ତାଙ୍କ ସ୍ତ୍ରୀ ଆସିଲାଣି, ତମେ ତାଙ୍କ ହାତ ଉଠେଇ ମାଡ଼ ମାରୁଛ? ଶୁଣ, ଆଉ କେବେ କୋଉଦିନ ଭୁଲରେ ତାଙ୍କୁ ଏମିତି ମାଡ଼ ମାରିବନି। ସେ ଏକୁଟିଆ ଥିଲେ ତମେ କ'ଣ କହିଦେଉଥିଲ, ସେ ଶୁଣି ଦେଉଥିଲେ। ଏବେ ତାଙ୍କୁ କହିଲେ କଷ୍ଟ ହବ।
କଣ ହେଲା? ଆଜି ବାହା ହେଇଗଲେ, ସ୍ତ୍ରୀ ଆସିଗଲା ବୋଲି ମୋ ଭାଇ ପୁଣିଆଟା କମିଯିବ ନା କଣ?
ତମକୁ ମୁଁ ଯାହା କହିଲି ତମେ ଠିକ୍ ସେଇଆ କରିବ। ଛୁଆମାନଙ୍କୁ ଆଉ କେବେ ପାଟି କରିବନି କି ତାଙ୍କ ସ୍ତ୍ରୀମାନଙ୍କ ଆଗେ ତାଙ୍କୁ କିଛି ବି କହିବନି। ଏଇ ଦେଖ, ମୋ ବୋହୂ ଦି ଜଣ ଆସିଲେଣି।
ଉଠ ମା, ଉଠ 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 ଉଠ।
ଏଇ ଦେଖିଲ ଦେଖିଲ, ମୋ ବୋହୂ ଦିଟା କେମିତି ଚମକୁଛନ୍ତି। ଯିଏ ଦେଖୁଛନ୍ତି ଘଡ଼ିଏ ଚାହୁଁଛନ୍ତି। ପ୍ରଶଂସାରେ ସମସ୍ତେ ମତେ ପୋତି ପକଉଛନ୍ତି ଆଉ କହୁଛନ୍ତି, ଯାହା ହଉ ବୋହୂ ଦିଟା କରିଛ। ଗର୍ବରେ ମୋ ଛାତିଟା ପୁରା ଫୁଲି ଉଠୁଛି।
ସତରେ ଅନୁସୟା, ବହୁତ ନୁହଁ, ମୁଁ ହୀରା ପାଇଛି, ହୀରା।